ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ରାଜଧାନୀରୁ ଧରାପଡ଼ିଲା 32 କେଜିରୁ ଅଧିକ ସୁନା ଅଳଙ୍କାର। ମୁମ୍ବାଇରୁ କୋଣାର୍କ ଏକ୍ସପ୍ରେସରେ ଅଣାଯାଇଥିଲା ଭୁବନେଶ୍ୱର। ଚାରୋଟି ସୁନା ଭର୍ତ୍ତି ବ୍ୟାଗକୁ ଧରିଲା ଜିଆରପି। ବିଜୟର ଶ୍ରେୟ ପଞ୍ଚାୟତବାସୀଙ୍କୁ ଦେଲେ ସରପଞ୍ଚ। ଗତ ଥର ପରି ଏଥର ମଧ୍ୟ ସରପଞ୍ଚ ଭାବରେ ବିଜୟ ଲାଭ କରିଛନ୍ତି ଭୁସୁଣ୍ଡାପୁର ପଞ୍ଚାୟତର ଯଯାତି କେଶରୀ। ପଞ୍ଚାୟତରେ ଅନେକ ବିକାଶମୂଳକ କାର୍ଯ୍ୟ କରି ଚର୍ଚ୍ଚାରେ। ବ୍ଲକ ଅଧ୍ୟକ୍ଷ ପାଇଁ ଚାଲିଛି ଛକା ପଞ୍ଝା। ବଡ଼ଚଣା ବ୍ଲକରେ ବ୍ଲକ ଅଧ୍ୟକ୍ଷ ପଞ୍ଚାୟତ ସମିତି ଗଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। 5ଟି ଜୋନ୍ରେ ଜିଲ୍ଲା ପରିଷଦ ବିଜେଡି ହାତେଇଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାଜଧାନୀରୁ ଧରାପଡ଼ିଲା 32 କେଜି ସୁନା, ଯାହାର ଆନୁମାନିକ ମୂଲ୍ୟ 16 କୋଟି। ମୁମ୍ବାଇରୁ ଭୁବନେଶ୍ୱର ଆସୁଥିବା କୋଣାର୍କ ଏକ୍ସପ୍ରେସରୁ ଏତେ ପରିମାଣର ସୁନା ଜବତ କଲା ଜିଆରପି। ଏହି ଘଟଣାରେ ଜିଆରପି 4 ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ସୂଚନା ଅନୁଯାୟୀ, ବିଶେଷ ସୂତ୍ରରୁ ଖବର ପାଇ ଆଜି ଭୁବନେଶ୍ୱର ଜିଆରପି ମୁମ୍ବାଇରୁ ଭୁବନେଶ୍ୱର ଆସୁଥିବା କୋଣାର୍କ ଏକ୍ସପ୍ରେସ୍ ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଏକାଥରେ ଜବତ ହେଲା 32 କେଜିର ସୁନା। ଏହି ସୁନା ନେଇ ଭୁବନେଶ୍ୱର ଆସୁଥିବା 4 ଜଣଙ୍କୁ ଅଟକ ରଖିଛି ଜିଆରପି। ତେବେ ଏହି 4 ଜଣ ମୁମ୍ବାଇର ଏକ ସୁନା ଦୋକାନ କର୍ମଚାରୀ ହୋଇଥିବା ବେଳେ ଭୁବନେଶ୍ୱର କିଛି ଦୋକାନକୁ ସୁନା ଅଳଙ୍କାର ବିକ୍ରି ଉଦ୍ଦେଶ୍ୟରେ ଆଣୁଥିବା କହିଛନ୍ତି। ତେବେ ସମ୍ପର୍କିତ କାଗଜପତ୍ର ଦେଖାଇ ପାରୁନାହାନ୍ତି। ଜିଆରପି ପୋଲିସ ସେମାନଙ୍କ ନିକଟରୁ କିଛି କାଗଜପତ୍ର ଜବତ କରିଥିବା ବେଳେ IT ବିଭାଗ ଏହାର ଖୋଳତାଡ଼ କରୁଛି। ତେବେ ଏତେ ସୁନା ବିନା କାଗଜପତ୍ରରେ କିଏ ଓ କାହିଁକି ଆଣୁଥିଲା, ତାର କିଛି ସଠିକ୍ ଜବାବ ମିଳିପାରୁନି। ତେବେ ଟ୍ୟାକ୍ସ ଫାଙ୍କିବା ପାଇଁ ଅଟକ 4 ଯୁବକ ଏପରି ଗେମ୍ ପ୍ଲାନ୍ କରିଥିବା ଜିଆରପିର ବରିଷ୍ଠ ଅଧିକାରୀ କହିଛନ୍ତି। Bureau report, DTV Odia. Badachana block 5ଟି ଜୋନ୍ରେ ଜିଲ୍ଲା ପରିଷଦ ବିଜେଡି ବିଜୟ ଲାଭ କରିଛି। ସରପଞ୍ଚ ବିଜେଡି ସମର୍ଥିତ ପ୍ରାର୍ଥୀ 19 ଓ ସମିତି ସଭ୍ୟ 20 ପ୍ରାର୍ଥୀ ବିଜୟ ଲାଭ କରିଥିବା ବେଳେ ବିଜେପି ସମର୍ଥିତ ସରପଞ୍ଚ 18 ଓ ସମିତି ସଭ୍ୟ 17 ଜଣ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ସ୍ୱାଧୀନ ସରପଞ୍ଚ 4 ପ୍ରାର୍ଥୀ ଓ ସମିତି ସଭ୍ୟ 5 ଜଣ ବିଜୟ ଲାଭ କରିଛନ୍ତି। ସେହିପରି କଂଗ୍ରେସ ସମର୍ଥିତ ସରପଞ୍ଚ ଜଣେ ଓ ସମିତି ସଭ୍ୟ ଜଣେ ବିଜୟ ଲାଭ କରିଛନ୍ତି। ଏଥର ଅନେକ ହେଭିୱେଟ୍ ସରପଞ୍ଚ ସମିତି ସଭ୍ୟଙ୍କୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଛି। ସବୁଠୁ ବଡ଼ କଥା ହେଉଛି, କିଏ ଗଢ଼ିବ ପଞ୍ଚାୟତ ସମିତି ଓ କିଏ ହେବ ବ୍ଲକ ଅଧ୍ୟକ୍ଷ ଏବଂ କେଉଁ ଦଳର ଜିତାପଟ ହେବ, ତାହା ଦେଖିବାକୁ ବାକି ରହିଲା। ବିଜେଡିର 17 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଗଣେଶ୍ୱର ବରାଳ ଜିତିବା ପରେ ବଡ଼ଚଣା ବିଧାୟକ ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ମୋର ତ ଆଶା ଯେଉଁଠି ଆଗୁଆ କହୁଥିଲେ, କାରଣ ଧର୍ମଶାଳାରେ ମଧ୍ୟ କାଲି କିଛି ସମୟ ପାଇଁ ଗ୍ରାଉଣ୍ଡରେ ଥିଲେ, କିନ୍ତୁ ଚୂଡ଼ାନ୍ତ ପରିଣାମକୁ ଅପେକ୍ଷା କରିବା। ବିଜେଡ଼ି ସପକ୍ଷରେ ଯେଉଁ 39ଟି ଜିଲ୍ଲା ପରିଷଦ ଜୋନ୍ ସମସ୍ତ ଯିବ। ଆମର କାଲି ଥିଲା ଗୋଟିଏ, ଆଜି ଦୁଇଟି, ଦୁଇଟି ଯାକରେ ଭଲ କମ୍ଫର୍ଟେବଲ୍ ଆମେ ଆଗରେ ଅଛୁ ଏବଂ ସେ ପ୍ରମାଣିତ କରୁଛି ଯେଉଁ ବିକାଶମୂଳକ କାମ ହୋଇଥିଲା ନବୀନ ପଟ୍ଟନାୟକଙ୍କ ସରକାର ଅମଳରେ, ନବୀନ ପଟ୍ଟନାୟକ ନେତୃତ୍ୱ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ସେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଉଛି। ଯେଉଁମାନେ କେବଳ ପ୍ରଚାର କରିକି ବାହାସ୍ଫୋଟ ମାରୁଥିଲେ, ସେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ବାରମ୍ବାର ହେଉଛନ୍ତି। ଆମେ ଲୋକଙ୍କର ଯେଉଁ ମତ ଜନାଦେଶକୁ ନମ୍ରତାର ସହିତ ନେଉଛି ଏବଂ ବଡ଼ଚଣାରେ ଆହୁରି ଅଧିକ ଆଗକୁ ବିକାଶମୂଳକ କାମ କରିବାରେ ଇଏ ସହାୟକ ହେବ। ଏବଂ ଆମର ଯେଉଁମାନେ ଜିଲ୍ଲା ପରିଷଦ ଜିତିଛନ୍ତି, ସରପଞ୍ଚ ସମର୍ଥନ ଯେଉଁମାନେ ଜିତିଛନ୍ତି, ସମିତି ସଭ୍ୟ ସମସ୍ତେ ମଧ୍ୟ ସେଇଭଳି ଭାବରେ ଆଚରଣ କରିବେ। ମୁଁ ସମସ୍ତଙ୍କୁ କହିଛି, ଏ ଯେଉଁ ଆତସବାଜି କରିବା, ବିଭିନ୍ନ ଜାଗାରେ ରାଲି କରିବା, ଆମେ ଏଭଳି ଭାବରେ ନକରି ନିଆରା ଢଙ୍ଗରେ ବିଜୟ ଉତ୍ସବକୁ ପାଳନ କରିବୁ।
ଦେଖିବେ ଆମେ କେତେ
କାରଣ ହେଉଛି ଭାରତୀୟ ଜନତା ପାର୍ଟି ଜମା ବାସ୍ତବବାଦୀ ହେଉନାହିଁ। ଓଡ଼ିଶା ପରିପ୍ରେକ୍ଷୀରେ ତ ସେମାନେ କେବଳ ସ୍ୱପ୍ନ ଦେଖୁଛନ୍ତି, ବାସ୍ଫୋଟ ମାରିବା, ଇଏରେ ଗଣମାଧ୍ୟମରେ ଆସିକି ବିବୃତ୍ତି ଦେବା, କିନ୍ତୁ ଲୋକଙ୍କ ସାଙ୍ଗରେ ନାହାନ୍ତି। ଏବଂ ଯେଉଁମାନେ ଲୋକମାନେ ତାଙ୍କୁ ଭରସା କରିଥିଲେ, 14 ମସିହାରେ ଭୋଟ ଦେଇଥିଲେ, 19 ମସିହାରେ ଦେଇଥିଲେ, ସେ ମୁହଁ ମୋଡ଼ି ନେଇଛନ୍ତି ଏବଂ ଆଗାମୀ ଦିନରେ ଆହୁରି ପଛକୁ ପଛକୁ ଯିବେ।
ମୁଁ ସର୍ବପ୍ରଥମେ ଆମର ଦଳର ସଭାପତି, 4.5 କୋଟି ଜନତାଙ୍କର ଯିଏ ମାନେ ଗେହ୍ଲା ପୁଅ ହୋଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି। ବିଶେଷ କରି ମୋର ସର୍ବପ୍ରଥମେ ହେଉଛି ଆମର ପ୍ରିୟ ବିଧାୟକ, ଯିଏ 6 ଥର ବିଧାୟକ ହୋଇଛନ୍ତି ଅମର ପ୍ରସାଦ ଶତପଥୀ, ମୋ ଉପରେ ଆସ୍ଥା ପ୍ରକଟ କରି ମୋ ନାମକୁ ମଧ୍ୟ ଏଇ ଯେଉଁ ନିର୍ବାଚନରେ ଏଇ ଯେଉଁ ଟିକେଟ୍ ପାଇଁ ହେଉଛି ଯେଉଁ ତାଙ୍କର ପ୍ରସ୍ତାବ ରଖିଥିଲେ, ତାକୁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୀକୃତି ଦେଇଥିଲେ। ସେଥିପାଇଁ ମୁଁ ସେଇଦିନଠାରୁ ଜାଣିଛି ନିଶ୍ଚିତ ଭାବରେ ଅମର ଶତପଥୀଙ୍କ ନେତୃତ୍ୱରେ ଯେତେବେଳେ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ଏ ନିଶ୍ଚିତ ଭାବରେ ବିଜୟ ହେବ। ଆଉ ଏ 17 ନମ୍ବର ଜୋନ୍ କଥା ବିଭିନ୍ନ ସମୟରେ ବିଭିନ୍ନ ଲୋକ କହିଛନ୍ତି ଯେ ଏଠି ହେଉଛି ବିଜେପି ଛଡ଼େଇ ନେବ, କିନ୍ତୁ ଆଜ୍ଞା ଏଠି ମୁଁ ଯେତେବେଳେ ନିର୍ବାଚନ ଯେତେବେଳେ ନାମାଙ୍କନ ପତ୍ର ଦାଖଲ କଲି, ମୁଁ ସେବେଠୁ ଜାଣିଛି ନିଶ୍ଚିତ ଭାବରେ ବଡ଼ଚଣା ଅଞ୍ଚଳ 17 ନମ୍ବର ଜୋନ୍ର ଲୋକମାନେ ବହୁତ ସଚେତନ ନାଗରିକ ଅଛନ୍ତି ଆଉ ବହୁ ଭଲ ପାଇବା ମୋତେ ଦେଇଛନ୍ତି। ମୁଁ ଯେତେବେଳେ ନିର୍ବାଚନ ପ୍ରଚାରକୁ ଯାଇଛି, ସେମାନେ ମୋତେ ଗୁରୁଜନମାନେ, ମାଆମାନେ, ଯୁବକମାନେ, ଛାତ୍ରମାନେ ବହୁ ଭଲ ପାଇଛନ୍ତି, ଆଶୀର୍ବାଦ କରିଛନ୍ତି। ମୁଁ ସେଦିନଠାରୁ ଜାଣିଛି ଏଠି ମାର୍ଜିନ୍ କେବଳ ମାନେ ସୀମିତ ହେବନି, ବହୁ ମାର୍ଜିନରେ ଆମ ଦଳ ବିଜୟ ହେବ। ଏଠି ଅମର ଶତପଥୀଙ୍କର ବିଜୟ ହେବ, ଶଙ୍ଖ ଚିହ୍ନର ବିଜୟ ହେବ। ଏ ବିଜୟ ମୋର ନୁହେଁ, 17 ନମ୍ବର ଜୋନ୍ର ସମସ୍ତ ଜନସାଧାରଣଙ୍କ ବିଜୟ ହେବ।
ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବଡ଼ଚଣା ବ୍ଲକ ଅନ୍ତର୍ଗତ ଭୂଷୁଣ୍ଡପୁର ପଞ୍ଚାୟତର ସରପଞ୍ଚ ଯଯାତି କେଶରୀ ରାଉତ ପୁନଃବାର ବିଜୟ ଲାଭ କରିଛନ୍ତି। ତାଙ୍କର ସରପଞ୍ଚ ସମୟରେ ପଞ୍ଚାୟତର ଅନେକ ବିକାଶମୂଳକ କାର୍ଯ୍ୟ କରି ସାରା ଯାଜପୁର ଓ ବଡ଼ଚଣାରେ ସେ ଚର୍ଚ୍ଚାରେ ରହିଛନ୍ତି। ଖେଳ ପଡ଼ିଆ, ପାର୍କ, ରାସ୍ତା, ଆଲୋକୀକରଣ, ପାନୀୟ ଜଳର ସୁବିଧା ଇତ୍ୟାଦି କରି ସେ ପ୍ରଶଂସାର ପାତ୍ର ହୋଇଛନ୍ତି। ବିପୁଳ ଭୋଟରେ ଜିତିଥିବାରୁ ପଞ୍ଚାୟତବାସୀଙ୍କୁ ଶ୍ରେୟ ଦେବା ସଙ୍ଗେ ସଙ୍ଗେ ବିଧାୟକ ଅମର ପ୍ରସାଦ ଶତପଥୀ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆହୁରି ଅନେକ କାମ ବାକି ଅଛି, ତାହା ନିଶ୍ଚିନ୍ତ ପୂରଣ କରିବି ଓ ପଞ୍ଚାୟତବାସୀଙ୍କ ସୁଖ ଦୁଃଖର ସାଥୀ ହେବି ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ବିଶେଷ କରି ଆମ ପଞ୍ଚାୟତରେ 42 ଭାଗ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକ। ସେମାନେ ଭୂମିହୀନ ଅଛନ୍ତି। ସେମାନଙ୍କୁ ଗୁଣ୍ଠିକିଆ ପଟ୍ଟା ପ୍ରଦାନ କରି ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନାରେ ସଂଯୁକ୍ତ କରିବା ହେଉଛି ମୋର ମୂଳ ଲକ୍ଷ୍ୟ। ଏବଂ ତାଙ୍କ ପରିବାରର ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଗୋଟେ ଜାତୀୟ ସାର୍ଟିଫିକେଟ୍ ବାହାର କରିବା ପାଇଁ ବହୁତ ମାନେ ପ୍ରତିବୋଧ ହେଉଛି। ସେଇଟା ହେଉଛି ମୋର ପ୍ରଥମ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ରହିଛି ଯେ ପାନୀୟ ଜଳ, ଯିଏକି ମୋ ପଞ୍ଚାୟତରେ ବା ଆମର ଭୂଷଣପୁର ପଞ୍ଚାୟତରେ 3ଟି ଗାଁ ଜଳର ମାନେ ବିପୁଳ ଭାବେ ଅଭାବ ଆମକୁ ଦେଖିବାକୁ ପାଉଛୁ। ସେଇଟା ହେଉଛି ମୋର ଦ୍ୱିତୀୟ ମୁଦ୍ଦା, ଯିଏକି ଲୋକଙ୍କ ଘରେ ପାନୀୟ ଜଳ ସୁପରିଚିତ ଭାବେ କେମିତି ପହଞ୍ଚିବ, ସେ ହେଉଛି ଦ୍ୱିତୀୟ ମୁଦ୍ଦା। ତୃତୀୟ ମୁଦ୍ଦା ମୋର ରହିଛି ପଞ୍ଚାୟତର କେମିତି ରୋଜଗାର ହେବ, ଯିଏକି ସରକାର ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତର ଉନ୍ନତିକରଣ ପାଇଁ ଦେଉଛନ୍ତି, କିନ୍ତୁ ତା ପ୍ରତିବଦଳରେ ପଞ୍ଚାୟତର ରୋଜଗାର କେମିତି ହେଇପାରୁନି, ତା ପ୍ରତି ମୁଁ ଧ୍ୟାନ ଦେବି। ଆଉ ଯାହା ତ ରହିଛି ସ୍ୱାଭାବିକତା, ଭତ୍ତା, ରାସନ କାର୍ଡ଼ କି ଅନ୍ୟାନ୍ୟ ସବୁ କାର୍ଯ୍ୟ ଯେଉଁଗୁଡ଼ା ଅସମ୍ପୂର୍ଣ୍ଣ ହେଇକି ରହିଛି ପୂର୍ଣ୍ଣ କରିବି। ସେଇଟା ହେଉଛି ମୋର ଲକ୍ଷ୍ୟ ଏବଂ ପ୍ରତିଶ୍ରୁତି।
ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତକାଲି ଥିଲା ପବିତ୍ର ମହାଶିବରାତ୍ରି। ସାରା ଦେଶର ଶୈବପୀଠଗୁଡ଼ିକରେ ଶିବରାତ୍ରି ପାଳନ କରାଯାଉଥିବା ବେଳେ କଳାହାଣ୍ଡି ଜିଲ୍ଲା ରିଷିଡ଼ା ଗ୍ରାମ ଅଞ୍ଚଳର ଶୈବପୀଠଗୁଡ଼ିକରେ ମଧ୍ୟ ମହାଶିବରାତ୍ରି ଆଡ଼ମ୍ବର ସହକାରେ ପାଳିତ ହୋଇଛି। ବଡ଼ି ଭୋରୁ ଶିବ ମନ୍ଦିରଗୁଡ଼ିକରେ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ରିଷିଡ଼ା ଗ୍ରାମ ଅଞ୍ଚଳରେ ରହିଥିବା ଶୈବପୀଠଗୁଡ଼ିକ ମଧ୍ୟରେ ରିଷିଡ଼ା ନୀଳକଣ୍ଠେଶ୍ୱର ଶିବ ମନ୍ଦିର, ପୁଟିଗାଁ, ବଡ଼ ତୁଙ୍ଗୁରିଗୁଡ଼ା, ବେଲଖଣ୍ଡି, ପୌରକେଲା, କୁଶଲା ଶିବ ମନ୍ଦିରଗୁଡ଼ିକରେ ଶିବରାତ୍ରି ଯୋଗୁଁ ପ୍ରବଳ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ରିଷିଡ଼ା ନୀଳକଣ୍ଠେଶ୍ୱର ଶିବ ମନ୍ଦିରରେ ଗତକାଲି ସନ୍ଧ୍ୟା 7 ଘଣ୍ଟିକାରୁ ଆରମ୍ଭ ହୋଇଥିଲା ସଂକୀର୍ତ୍ତନ। ପ୍ରବଳ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମରେ ପୁରୀ ଉଠିଥିଲା ଶୈବପୀଠସ୍ଥଳୀ। ରାତିରେ ହୋଇଥିଲା ଜାଗର ଯାତ୍ରା। ଆହୁରି ଅନେକ ସଂଖ୍ୟାରେ ଜାଗର ବ୍ରତୀମାନଙ୍କର ସମାଗମ ହୋଇଥିଲା। ପ୍ରବଚନ ସଂକୀର୍ତ୍ତନ ସାଙ୍ଗକୁ ସାମୂହିକ ପ୍ରସାଦ ସେବନ ଓ ଅନ୍ନଛତ୍ରର ବ୍ୟବସ୍ଥା କମିଟି ତରଫରୁ ରଖାଯାଇଥିଲା। ନୀଳକଣ୍ଠେଶ୍ୱର ଶିବ ମନ୍ଦିରରେ ରାତି 10ଟା ବେଳେ ମହାଦୀପ ଉଠିଥିଲା। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ କୁଜଙ୍ଗ ବ୍ଲକ ଅଧୀନସ୍ଥ ମଙ୍ଗରାଜପୁର ଗ୍ରାମ ପଞ୍ଚାୟତର ସନ୍ତରା ଗ୍ରାମରେ ମହାଶିବରାତ୍ରି ଖୁବ୍ ଧୁମଧାମରେ ପାଳନ ହୋଇଯାଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସନ୍ତରା ଗ୍ରାମର ଯୁବପିଢ଼ି ଆଗକୁ ଆସି ଖୁବ୍ ଶାନ୍ତିପୂର୍ଣ୍ଣ ଭାବେ କାର୍ଯ୍ୟକ୍ରମ କରିଥିବା ଦେଖିବାକୁ ମିଳିଥିଲା। ଏହି ଶିବରାତ୍ରିରେ ଯୁବପିଢ଼ିଙ୍କ ଦ୍ୱାରା ଶିବ ମନ୍ଦିର ପ୍ରାଙ୍ଗଣରେ ଥିବା ଗାଦି ମହାପୁରୁଷଙ୍କ ସମ୍ମୁଖରେ ସଂକୀର୍ତ୍ତନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଏଠାକୁ ଆଖପାଖ ଗ୍ରାମରୁ ବହୁ ସଂକୀର୍ତ୍ତନ ମଣ୍ଡଳୀ ଅଂଶଗ୍ରହଣ କରିଥିଲେ। ପ୍ରଥମେ ସମସ୍ତ ସଂକୀର୍ତ୍ତନ ମଣ୍ଡଳୀ ଶିବ ମନ୍ଦିର ପ୍ରାଙ୍ଗଣରୁ ସଂକୀର୍ତ୍ତନ ଆରମ୍ଭ କରି ଗାଦି ମହାପୁରୁଷଙ୍କ ସମ୍ମୁଖରେ ସଂକୀର୍ତ୍ତନ କରିଥିଲେ। ସଂକୀର୍ତ୍ତନ ଦେଖିବାକୁ ଆଖପାଖ ଗ୍ରାମର ଅନେକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସଂକୀର୍ତ୍ତନ ଦେଖିବା ସହ ଭକ୍ତମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ମଧ୍ୟ ଯୁବପିଢ଼ିଙ୍କ ଦ୍ୱାରା କରାଯାଇଥିଲା। ରାତି 10:30 ମିନିଟ୍ରେ ଶିବ ମନ୍ଦିର ଉପରକୁ ମହାଦୀପ ଉଠିଥିଲା। ମହାଦୀପ ଉଠୁଥିବା ସମୟରେ ଭକ୍ତମାନଙ୍କ ହୁଳହୁଳି, ହରିବୋଲ ଏବଂ ଢୋଲ ଝାଞ୍ଜରେ ମନ୍ଦିର ପ୍ରାଙ୍ଗଣ କମ୍ପୁଥିବାର ଦେଖିବାକୁ ମିଳିଥିଲା। ଗ୍ରାମରେ ଏଭଳି ପୁରୁଣା ସଂସ୍କୃତି ବଜାୟ ରଖିଥିବାରୁ ଗ୍ରାମର ଅଗ୍ରଣୀ ଯୁବକ ଅମିତ ଏବଂ ତାଙ୍କ ସାଥୀମାନଙ୍କୁ ଗ୍ରାମର ବୁଦ୍ଧିଜୀବୀ ଏବଂ ଆଖପାଖର ବୁଦ୍ଧିଜୀବୀ ମଧ୍ୟ ପ୍ରଶଂସା କରିଥିଲେ। କୁଜଙ୍ଗରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱର ସ୍ଥିତ ବିଜେପି ମହାବିଦ୍ୟାଳୟ ଖେଳ ପଡ଼ିଆରେ ଆରମ୍ଭ ହୋଇଯାଇଛି ବିଜେପି ସୁପର ଲିଗ୍ କ୍ରିକେଟ। ଆଜିଠୁ ଏହି ଲିଗ୍ ଆରମ୍ଭ ହୋଇଯାଇଛି। ଏଥିରେ ବିଜେପି କଲେଜର ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ ବହୁ ପୁରାତନ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି। ଏଥିରେ 10ଟି ଟିମ୍ ବାଳକମାନଙ୍କ ସମାବେଶ ସହିତ ଆଇପିଏଲ୍ ଫର୍ମାଟରେ ଆରମ୍ଭ ହୋଇଯାଇଛି ଖେଳ। ଏହି 10ଟି ଟିମ୍ ସହିତ ବାଳିକାମାନଙ୍କର 4ଟି ଦଳ ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଛନ୍ତି। 15 ଦିନ ଖେଳ ହେବାକୁ ଥିବା ବେଳେ ଏହି ଖେଳର ବିଜେତା ଦଳଙ୍କୁ 12,000 ଟଙ୍କା ପୁରସ୍କାର ରାଶି ସହ ପ୍ରତିଟି ଟିମ୍ରେ 11 ଜଣ ଖେଳିବେ। ସମସ୍ତ ମ୍ୟାଚ୍ 10 ଓଭର ବିଶିଷ୍ଟ ମ୍ୟାଚ୍ ହେବ। ଫାଇନାଲ ମ୍ୟାଚ୍ ଟି20 ଓଭର ହେବ ବୋଲି ମିଡିଆ କୋଅର୍ଡିନେଟର ସାମିମ ଅକ୍ତର କହିଥିଲେ। ଏହି ଟୁର୍ଣ୍ଣାମେଣ୍ଟଟି 17 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆଜ୍ଞା, ଏଇଟା ବିଜେପି ସୁପର ଲିଗ୍, ଏଇଟା ହେଉଛି ଦ୍ୱିତୀୟ ବର୍ଷ, ଦ୍ୱିତୀୟ ସିଜନ୍। ଏଇଟା ଆମର ପ୍ରତିବର୍ଷ ଅର୍ଗାନାଇଜ୍ କରାଯାଉଛି କେବଳ ବିଜେପି କଲେଜ ଛାତ୍ରଛାତ୍ରୀମାନଙ୍କୁ ନେଇକି। ଏଇଟା ଆମ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ ଆମେ ପୂର୍ବତନ ଛାତ୍ର, କଲେଜ ଛାତ୍ର, ପ୍ରିନ୍ସିପାଲମାନଙ୍କର ସହଯୋଗରେ ଆମେ ଏଇଟା ପ୍ରତିବର୍ଷ ଅର୍ଗାନାଇଜ୍ କରୁଛୁ। ଏଥିରେ 10ଟି ଟିମ୍ ସାମିଲ ହୋଇଛନ୍ତି, ଯେଉଁଥିରେ କି ନୂଆ କଥା ହେଉଛି ଯେଥିରେ ଝିଅମାନେ ବି ଖେଳୁଛନ୍ତି। ଝିଅମାନଙ୍କ ଟୁର୍ଣ୍ଣାମେଣ୍ଟ ହେଉଛି, ଝିଅଙ୍କ ଟିମ୍ 4ଟା, ଟୋଟାଲ୍ ସମୁଦାୟ 14ଟା ଟିମ୍। 15 ଦିନ ଖେଳ ଚାଲିବ। ଖେଳ ଚାଲିଲା ପରେ ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇକି ଏଇଟା ଶେଷ ହେବ। ଦେଖନ୍ତୁ, ଏଇଟା ତ ପୁରା କମ୍ପ୍ଲିଟଲି ଆଇପିଏଲ୍ ଫର୍ମାଟ୍ରେ ହେଉଛି। ପ୍ରଥମେ ଆମେ ଲିଗ୍ ମ୍ୟାଚ୍ ସବୁ 10 ଓଭର ଖେଳିବୁ, ଫାଇନାଲ୍ ମ୍ୟାଚ୍ 20 ଓଭର ଖେଳିବୁ।
ଆଉ ଆଜ୍ଞା, ଆମେ ଛାତ୍ରମାନେ ଯେହେତୁ କରୁଛନ୍ତି, ଅଧିକ ପଇସା ଦେଇପାରିବୁନି। ଆମର ୱିନର ପ୍ରାଇଜ୍ ରଖାହେଇଛି 12,222 ଟଙ୍କା ଏବଂ ରନର୍ସ ପ୍ରାଇଜ୍ ରଖାହେଇଛି 11,000 ଟଙ୍କା। ଆଜ୍ଞା ଦେଖନ୍ତୁ, ଅତିଥି ଆମେ ଚେଷ୍ଟା କରୁଛୁ ସବୁବେଳେ ଆମର ବିଜେବି କଲେଜ ଯେଉଁମାନେ ପାସ୍ ଆଉଟ୍ ହେଇକି ଯେଉଁମାନେ ବଡ଼ ବଡ଼ ଉଚ୍ଚ ପଦ ଅଛନ୍ତି, IAS ହୁଅନ୍ତୁ, OAS ହୁଅନ୍ତୁ ୟା ମନ୍ତ୍ରୀ ହେଇଛନ୍ତି ଯିଏ କି ବିଜନେସମ୍ୟାନ୍ ହେଇଛନ୍ତି, ଆମେ ତାଙ୍କୁ ଡାକୁଛୁ, ପ୍ରାଧାନ୍ୟ ତାଙ୍କୁ ଦେଉଛୁ ଏବଂ ଚେଷ୍ଟା ଅଛି ଯେ ଆମେ ମନ୍ତ୍ରୀମାନଙ୍କୁ ଡାକି ଚଲେଇବୁ ସବୁ।
ମୋ ଟିମ୍ର ନାଁ ହେଲା କେନ୍ଦ୍ର ଇଗଲ୍ସ। ଆଉ ମୁଁ ଲାଷ୍ଟ ଇୟର୍ ବି ଟିମ୍ ଦେଇଥିଲି, ଏଥର ବି ଟିମ୍ ଦେଇଛି। ଟିମ୍ର ବହୁତ ସିମ୍ପଲ୍ ଜିନିଷ, ଗୋଟେ ଟିମ୍ ବାସ୍ ରେଜିଷ୍ଟର କରିବାର ଅଛି। ବାକି ପିଲାମାନେ ସମସ୍ତେ ଅକ୍ସନ୍ରେ ପକାନ୍ତି, ସେଇ ଅକ୍ସନ୍ରୁ ଆମେ ପିଲାମାନଙ୍କୁ ପଏଣ୍ଟସ୍ ଇଏରେ କିଣୁ। ଆଉ ଆମର ଗୋଟେ ଗୋଟେ ଟିମ୍ରେ ତ ପ୍ଲେଇଂ 11 ତ ଥାଆନ୍ତି ହିଁ, ବଟ୍ ତା ଛଡ଼ା ଆମର ଏକ୍ସଟ୍ରା ପ୍ଲେୟର୍ସ ବି ଥାଆନ୍ତି, କେତେବେଳେ କେତେବେଳେ କ'ଣ ଅସୁବିଧା ହେଇଯିବ ଯଦି ତା ପାଇଁ। ଆମର ମେନ୍ ଜିନିଷ ହେଲା କି ସବୁ ପିଲା ପାଠ ପଢ଼ୁଛନ୍ତି, ବହୁତ ମୋନୋଟନସ୍ ହେଇଯାଉଛି ଲାଇଫ୍। ଏବେ ଲକଡାଉନରେ ଆମର 2 ବର୍ଷ କଟିଗଲା, କିନ୍ତୁ ତା ଭିତରେ ବି ଆମେ ଚାହୁଁଛୁ କି ସବୁ ପୂର୍ବତନ ଛାତ୍ର ଆଉ କରେଣ୍ଟ ଷ୍ଟୁଡେଣ୍ଟସ୍ମାନଙ୍କୁ ଏକାଠି କରିକିରି ଆମେ ଏ ଯେଉଁ କରୁଛୁ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍, ଏଥିରେ ପୁରୁଣା ପିଲା ନୂଆ ପିଲାଙ୍କ ସହିତ ମିଶୁଛନ୍ତି, ନୂଆ ଟ୍ୟାଲେଣ୍ଟସ୍ ବାହାରିକି ଆସୁଛି। ଆମେ ଜାଣିବି ନାହୁଁ ବହୁତ ପିଲା କ୍ରିକେଟରେ ଏତେ ଭଲ ଖେଳୁଛନ୍ତି, କିନ୍ତୁ ସେମାନଙ୍କର ଟ୍ୟାଲେଣ୍ଟଟା ହିଡେନ୍ ହେଇକି ରହିଯାଉଛି। କିନ୍ତୁ ଏଇ ଟୁର୍ଣ୍ଣାମେଣ୍ଟ ଥ୍ରୁରୁ ଆଟଲିଷ୍ଟ ବହୁତ ନୂଆ ପିଲାଙ୍କର ଟ୍ୟାଲେଣ୍ଟ ବାହାରିକି ଆସୁଛି। ପୁରୁଣା ପିଲା ଯେଉଁମାନେ କି ଭାବୁଛନ୍ତି କି ଆମେ କଲେଜରୁ ଆମର କିଛି ସମ୍ପର୍କ ନାହିଁ, ସମ୍ପର୍କ ଛାଡ଼ିଗଲା, ଆମ କଲେଜରେ ପାଠପଢ଼ା ସରିଗଲା ବୋଲି, ତାଙ୍କୁ ବି ଆମେ ଅପରଚ୍ୟୁନିଟି ଦେଉଛୁ କି ବର୍ଷକୁ ଥରେ ବାପସ ଆସ, ଏଇ ଫିଲ୍ଡରେ ଖେଳ, ପିଲାଙ୍କ ସହିତ ମିଶ, ତମକୁ ବି ଫିଲ୍ ହଉ କି ନା you are still a part of BJB, BJB ଫ୍ୟାମିଲିରେ ତମେ ଥିଲ ଆଉ ସବୁବେଳେ ପାଇଁ ରହିବ।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, DTV Odia. ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜଧାନୀରୁ ଧରାପଡ଼ିଲା 32 କେଜିରୁ ଅଧିକ ସୁନା ଅଳଙ୍କାର। ମୁମ୍ବାଇରୁ କୋଣାର୍କ ଏକ୍ସପ୍ରେସରେ ଅଣାଯାଇଥିଲା ଭୁବନେଶ୍ୱର। 4ଟି ସୁନା ଭର୍ତ୍ତି ବ୍ୟାଗକୁ ଧରିଲା ଜିଆରପି। ବିଜୟର ଶ୍ରେୟ ପଞ୍ଚାୟତବାସୀଙ୍କୁ ଦେଲେ ସରପଞ୍ଚ। ଗତ ଥର ପରି ଏଥର ମଧ୍ୟ ସରପଞ୍ଚ ଭାବରେ ବିଜୟ ଲାଭ କରିଛନ୍ତି ଭୁସୁଣ୍ଡପୁର ପଞ୍ଚାୟତର ଯଯାତି କେଶରୀ। ପଞ୍ଚାୟତରେ ଅନେକ ବିକାଶମୂଳକ କାର୍ଯ୍ୟ କରି ଚର୍ଚ୍ଚାରେ। ବ୍ଲକ ଅଧ୍ୟକ୍ଷ ପାଇଁ ଚାଲିଛି ଛକା ପଞ୍ଝା। ବଡ଼ଚଣା ବ୍ଲକରେ ବ୍ଲକ ଅଧ୍ୟକ୍ଷ ପଞ୍ଚାୟତ ସମିତି ଗଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। 5ଟି ଜୋନ୍ରେ ଜିଲ୍ଲା ପରିଷଦ ବିଜେଡି ହାତେଇଛି। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।